ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ମ୍ୟାଚ୍ ନମ୍ବର 27, ଯେଉଁଟାକି ପଞ୍ଜାବ କିଙ୍ଗସ୍ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଅନୁଷ୍ଠିତ ହୋଇଛି, ତାର ଆନାଲିସିସ୍ ଆମେ କରିବା। ପ୍ରଥମେ ଦେଖିନେବା ପଞ୍ଜାବ କିଙ୍ଗସର ପ୍ଲେଇଂ କମ୍ବିନେସନ୍ କ'ଣ ଥିଲା। ପଞ୍ଜାବ କିଙ୍ଗସର ପ୍ଲେଇଂ କମ୍ବିନେସନ୍ ଥିଲା ଅଥର୍ବ ତାଇଡେ, ପ୍ରଭସିମରନ ସିଂ, ମ୍ୟାଥ୍ୟୁ ସର୍ଟ, ଲିଆମ୍ ଲିଭିଙ୍ଗଷ୍ଟୋନ୍, ଜିତେଶ ଶର୍ମା, ସାମ୍ କରନ, ଶାହରୁଖ ଖାନ, ହରପ୍ରୀତ ବ୍ରାର, ନେଥନ ଏଲିସ୍, ଅର୍ଶଦୀପ ସିଂ, ହରପ୍ରୀତ ସିଂ ଭାଟିଆ ଏବଂ ରାହୁଲ ଚହର। ଯେଉଁଟାକି ଲିଆମ୍ ଲିଭିଙ୍ଗଷ୍ଟୋନ୍ ଯିଏକି ଆଭେଲେବୁଲ୍ ହେଇଛନ୍ତି ଏବେ, ତେଣୁ ସେ ଖେଳିଛନ୍ତି ଏଇ ମ୍ୟାଚ୍ରେ। ଏବେ ଆସନ୍ତୁ ଦେଖିନେବା ଆମେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ଲେଇଂ କମ୍ବିନେସନ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ଲେଇଂ କମ୍ବିନେସନ୍ ହେଲା Faf du Plessis, Virat Kohli, Mahipal Lomror, Glenn Maxwell, Shahbaz Ahmed, Dinesh Karthik, Wayne Parnell, Wanindu Hasaranga, Mohammad Siraj, Harshal Patel, Vijay Kumar Vyshak ଏବଂ ସୁୟଶ ପ୍ରଭୁଦେଶାଇ। ଯେଉଁଟାକି ବାଙ୍ଗାଲୋର ତରଫରୁ ବିରାଟ କୋହଲି କ୍ୟାପ୍ଟେନ୍ସି କରିଥିଲେ। ଯେହେତୁ ଫାଫ ଡୁପ୍ଲେସି ବ୍ୟାଟିଂ କରିବା ପାଇଁ ଆସିଥିଲେ ସତ, କିନ୍ତୁ ସେ ସମ୍ପୂର୍ଣ୍ଣ ଫିଟ୍ ନଥିଲେ, ତେଣୁ ବିରାଟ କୋହଲି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଥିଲେ। ପ୍ରଥମେ ଆସନ୍ତୁ କଥା ହେଇଯିବା ଟସ୍ ବିଷୟରେ। ଟସ୍ ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଯିଏକି ସାମ୍ କରନ୍ ଟସ୍ ୱିନ୍ କରି ବୋଲିଂର ନିଷ୍ପତ୍ତି ନେଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବ୍ୟାଟିଂ କରିବା ପାଇଁ ଓହ୍ଲେଇ 20 ଓଭରରେ 174 ରନ୍ ଚାରୋଟି ୱିକେଟ୍ ବିନିମୟରେ କରିଥିଲା, ଯେଉଁଟାକି ସେମାନେ ପ୍ରଥମ ୱିକେଟ୍ରେ 137 ରନ୍ ଯୋଡ଼ିଥିଲେ। କିନ୍ତୁ ତାପରେ ସେମିତି କିଛି ବଡ଼ ସ୍କୋର ନ ହେବାରୁ ସେମାନେ 174ରେ ଅଟକି ଯାଇଥିଲେ, ଯେଉଁଟାକି ଗୋଟେ ସମୟରେ ଲାଗୁଥିଲା କି ସେମାନେ 200 ପାଖାପାଖି ସ୍କୋର ନିହାତି ଭାବେ କରିବେ, କିନ୍ତୁ 174ରେ ଅଟକି ଯାଇଥିଲେ। ଯେଉଁଟାକି ବିରାଟ କୋହଲି ଯିଏକି 47 ବଲ୍ରେ 59 ରନ୍ କରିଥିଲେ ଏବଂ ଫାଫ ଡୁପ୍ଲେସି ଯିଏକି 84 ରନ୍ କରିଥିଲେ 56 ବଲ୍ରେ। ସେଇ ଦୁଇ ଜଣ ହିଁ କେବଳ ଯାହା ସ୍କୋରରଙ୍କ ଭିତରେ ଥିଲେ। ବାକି ସମସ୍ତେ ଗ୍ଲେନ୍ ମ୍ୟାକ୍ସୱେଲ୍ ଯିଏକି ଗୋଟେ ବଲ୍ରେ ଆଉଟ୍ ହୋଇଥିଲେ, ଦିନେଶ କାର୍ତିକ ଯିଏକି 5 ବଲ୍ରେ 7 ରନ୍ କରିଥିଲେ ଏବଂ ମହିପାଲ ଲୋମରର ଯିଏକି 7 ରନ୍ କରିଥିଲେ ନଅଟି ବଲ୍ରେ ଏବଂ ଶାହବାଜ ଅହମଦ ଯିଏକି 3 ବଲ୍ରେ 5 ରନ୍ କରିଥିଲେ। କିନ୍ତୁ ସବୁଠୁ ବଡ଼ ଇଏ ଥିଲା, ପଜିଟିଭ୍ ଥିଲା ଯେ ସେମାନେ କେବଳ ଫାଫ ଡୁପ୍ଲେସି ଏବଂ ବିରାଟ କୋହଲି ହିଁ ଖେଳୁଥିଲେ, 137 ରନ୍ କରିଥିଲେ ଟୋଟାଲ, ମାନେ 137 ରନ୍ର ପ୍ରଥମ ୱିକେଟ୍ ପାର୍ଟନରସିପ୍ କରିଥିଲେ। କାହିଁକିନା ବିରାଟ କୋହଲି ଯିଏକି 59 ରନ୍ କରିଥିଲେ ଏବଂ ଫାଫ ଡୁପ୍ଲେସି 84 ରନ୍ କରିଥିଲେ। ଫାଫ ଡୁପ୍ଲେସି ଯିଏକି 84 ରନ୍ କରିକି 17.3 ଓଭରରେ ଆଉଟ୍ ହେଲେ। ତାପରେ କିନ୍ତୁ ସେମିତି ବେଶୀ ଆକର୍ଷଣୀୟ କିଛି ରନ୍ ନ ବାହାରିବାରୁ ଦଳ 174 ରନ୍ ଚାରୋଟି ୱିକେଟ୍ରେ ଅଟକି ଯାଇଥିଲା। ଟୋଟାଲି ଇନିଂସର ହାଇଲାଇଟ୍ ଥିଲା ଡୁପ୍ଲେସି ଏବଂ ବିରାଟ କୋହଲି ହିଁ କେବଳ, କାହିଁକିନା ସେଇ ଦୁଇ ଜଣ ହିଁ ଭଲ ସ୍କୋର କରିଥିଲେ, ବାକି କେହି ସେମିତି ଆଖି ଦୃଶ୍ୟ ସ୍କୋର କରିପାରିନଥିଲେ। ଏବେ ଆସନ୍ତୁ ଦେଖିନେବା ପଞ୍ଜାବ କିଙ୍ଗସ୍ ତରଫରୁ ବୋଲିଂ କିଏ କ'ଣ କରିଥିଲେ। ଅର୍ଶଦୀପ ସିଂ ଯିଏକି 4 ଓଭରରେ 34 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ ଏବଂ ହରପ୍ରୀତ ବ୍ରାର ଯିଏକି 3 ଓଭରରେ 31 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ନେଥନ ଏଲିସ୍ 4 ଓଭରରେ 41 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ ଏବଂ ସାମ୍ କରନ୍ 4 ଓଭରରେ 27 ରନ୍ ବ୍ୟୟ କରିଥିଲେ, କିଛି ୱିକେଟ୍ ପାଇନଥିଲେ ଏବଂ ରାହୁଲ ଚହର 4 ଓଭରରେ 24 ରନ୍ ଦେଇଥିଲେ, କିନ୍ତୁ କିଛି ୱିକେଟ୍ ପାଇନଥିଲେ ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଯିଏକି ଗୋଟେ ଓଭର ବୋଲିଂ କରିଥିଲେ, 9 ରନ୍ ବ୍ୟୟ କରିଥିଲେ। ଏବେ ଆସନ୍ତୁ କଥା ହେବା ଆମେ ପଞ୍ଜାବ କିଙ୍ଗସର ବ୍ୟାଟିଂ ବିଷୟରେ। ପଞ୍ଜାବ କିଙ୍ଗସର ବ୍ୟାଟିଂ ସେଇଭଳି କିଛି ଆଖି ଦୃଶ୍ୟା ବେଶୀ ହେଇପାରୁନଥିଲା, ତେଣୁ ସେମାନେ ଏଇ ରନ୍ଟି ଯେଉଁଟାକି ଲାଗୁଥିଲା କି ସେମାନେ ଆରାମସେ ଚେସ୍ କରିଦେବା କଥା, କିନ୍ତୁ ସେମାନେ କରିପାରିନଥିଲେ, କାହିଁକିନା ତାଙ୍କର ମିଡିଲ୍ ଅର୍ଡ଼ରରେ ସେମିତି କେହି ଭଲ ଷ୍ଟ୍ରଙ୍ଗ ଲାଇନ୍ ଅପ୍ ଲାଗୁନାହିଁ। କାହିଁକିନା ଲିଆମ୍ ଲିଭିଙ୍ଗଷ୍ଟୋନ୍ ଫେରିଥିଲେ ସତ, କିନ୍ତୁ ସେମାନେ ବହୁତ ଦିନ ହେଲାଣି ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ମଧ୍ୟ ଟିକେ ଦୂରେଇକି ରହିଥିଲେ, ଖେଳିନଥିଲେ। 7-8 ମାସ ହେଲାଣି ସେମାନେ ସେ କ୍ରିକେଟ ଖେଳୁନାହାନ୍ତି, ତେଣୁ ଟିକେ ୱିକ୍ ଥିଲା ମିଡିଲ୍ ଅର୍ଡ଼ର ନିହାତି ଭାବେ। ମିଡିଲ୍ ଅର୍ଡ଼ର କ'ଣ, ଟୋଟାଲ୍ ବ୍ୟାଟିଂ ଅର୍ଡ଼ର ହିଁ ୱିକ୍। କାହିଁକିନା ପ୍ରଥମେ ଓପନିଂରୁ ଦେଖି ଆସନ୍ତୁ, ଆପଣଙ୍କର ଅଥର୍ବ ତାଇଡେ ଏବଂ ପ୍ରଭସିମରନ ସିଂ ଓପନିଂ କରୁଥିଲେ, ଯିଏକି ତାଙ୍କ ଭିତରୁ କେବଳ ପ୍ରଭସିମରନ ସିଂ ଯିଏକି 46 ରନ୍ କରିଥିଲେ 30 ବଲ୍ରେ ଏବଂ ମ୍ୟାଥ୍ୟୁ ସଟ୍ ଯିଏକି 7 ବଲ୍ରେ 8 ରନ୍ କରି ଆଉଟ୍ ହେଇଥିଲେ। ଲିଆମ୍ ଲିଭିଙ୍ଗଷ୍ଟୋନ୍ ଯିଏକି ବହୁତ ଦିନ ପରେ ଫେରୁଥିଲେ, ସେ 4 ବଲ୍ରେ 2 ରନ୍ କରିଥିଲେ ଏବଂ ହରପ୍ରୀତ ସିଂ ଭାଟିଆ ଯିଏକି 13 ରନ୍ କରିଥିଲେ 9 ବଲ୍ରୁ ଏବଂ ସାମ୍ କରନ୍ 12 ବଲ୍ରୁ 10 ରନ୍ କରିଥିଲେ। ଶେଷ ଆଡ଼କୁ ଟିକେ ଜିତେଶ ଶର୍ମା ଚେଷ୍ଟା କରିଥିଲେ, 27 ବଲ୍ରେ 41 ରନ୍ କରି ସେ ଶେଷ ଓଭରରେ ଆଉଟ୍ ହୋଇଥିଲେ, କିନ୍ତୁ ଶେଷ ଓଭରରେ ତ ନୁହଁ, 19ତମ ଓଭରରେ ଆଉଟ୍ ହୋଇଥିଲେ, କିନ୍ତୁ ଯାହାଫଳରେ କି ସେମାନେ ମ୍ୟାଚ୍ଟିକୁ ହାରି ଯାଇଥିଲେ। କିନ୍ତୁ ଜିତେଶ ଶର୍ମା ଯେଉଁଭଳି ବ୍ୟାଟିଂ କରୁଥିଲେ, ଲାଗୁଥିଲା ଯେ ସେ ମ୍ୟାଚ୍ଟିକୁ ହୁଏତ ଛଡ଼େଇ ଆଣିପାରନ୍ତି ରାଜସ୍ଥାନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରୁ, କିନ୍ତୁ ସେ ଜିନିଷଟି ସେ ଆଉଟ୍ ହୋଇଯିବାରୁ ସେ ଜିନିଷରେ ଟିକେ ରୋକ ଲାଗିଗଲା ଏବଂ ବାଙ୍ଗାଲୋର ମ୍ୟାଚ୍ଟିକୁ ଜିତିନେଲା। ଏବେ ବାଙ୍ଗାଲୋର ତରଫରୁ ବୋଲିଂ ଦେଖିନେବା। ବୋଲିଂରେ ଯିଏକି ମହମ୍ମଦ ସିରାଜ ଯିଏକି 4 ଓଭରରେ ମାତ୍ର 21 ରନ୍ ବ୍ୟୟ କରି ଚାରୋଟି ୱିକେଟ୍ ନେଇଥିଲେ, ଯିଏକି ଖୁବ୍ ସୁନ୍ଦର ବୋଲିଂ କରିଥିଲେ। ପ୍ରଥମରୁ ହିଁ ସେ ୱିକେଟ୍ ନେଇଥିଲେ ଅଥର୍ବ ତାଇଡେଙ୍କୁ ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନକୁ ଆଉଟ୍ କରିଥିଲେ। ଖୁବ୍ ସୁନ୍ଦର ବୋଲିଂ କରିକି ଆଉଟ୍ କରିଥିଲେ। ପୁରା ପ୍ରଥମରୁ ତାଙ୍କ ବୋଲିଂଟା ବହୁତ ହି ଭଲ ଥିଲା ଏବଂ ସେ ଏଇ ଇନିଂସର ହାଇଲାଇଟ୍ ନିହାତି ଭାବେ ସିରାଜଙ୍କ ବୋଲିଂ ଏବଂ ୱାନିନ୍ଦୁ ହାସରଙ୍ଗାଙ୍କ ବୋଲିଂ ହିଁ ଥିଲା। ତାପରେ ୱେନ୍ ପାର୍ନେଲ ଯିଏକି 3 ଓଭରରେ 32 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ। ୱାନିନ୍ଦୁ ହାସରଙ୍ଗା ଯିଏକି 4 ଓଭରରେ 39 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଥିଲେ ଏବଂ ହର୍ଷଲ ପଟେଲ, ଯିଏକି 3.2 ଓଭରରେ 22 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ। ଏବେ ଆମେ କଥା ହେବା ଆଜିର ଦ୍ୱିତୀୟ ମ୍ୟାଚ୍ ଯେଉଁଟା ହେଇଥିଲା, ଯେଉଁଟାକି କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁ ମ୍ୟାଚ୍ କି ଆମର ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ଟିକୁ ଜିତିକି ପ୍ରଥମେ ନିଜର ଖାତା ଖୋଲିଛି। ପାଞ୍ଚଟି ପରାଜୟ ପରେ ସେ ନିଜର ଖାତା ଖୋଲିଛି ପଏଣ୍ଟ ଟେବୁଲରେ। ଏବେ ଆସନ୍ତୁ କଥା ହେଇଯିବା ପୁରା ମ୍ୟାଚ୍ ବିଷୟରେ। ମ୍ୟାଚ୍ ପ୍ରଥମେ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ଯିଏକି ଡେଭିଡ୍ ୱାର୍ନର ଟସ୍ ୱିନ୍ କରିଥିଲେ। ଟସ୍ ୱିନ୍ କରି ସେ ବୋଲିଂର ନିଷ୍ପତ୍ତି ନେଇଥିଲେ। ଏବେ ଆସନ୍ତୁ ଦେଖିନେବା ପୁରା ପ୍ଲେଇଂ କମ୍ବିନେସନ୍ କ'ଣ ଥିଲା। ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେଇଂ କମ୍ବିନେସନ୍ ଥିଲା ଡେଭିଡ୍ ୱାର୍ନର, ପୃଥ୍ୱୀ ଶ, ମିଚେଲ ମାର୍ସ, ମନୀଷ ପାଣ୍ଡେ, ଅକ୍ଷର ପଟେଲ, ଫିଲ୍ ସଲ୍ଟ, ଅମନ ଖାନ, କୁଲଦୀପ ଯାଦବ, ଅନରିକ ନକିଆ, ଇଶାନ୍ତ ଶର୍ମା, ମୁକେଶ କୁମାର ଏବଂ ଲଲିତ ଯାଦବ। ଏଇ 12 ଜଣିଆ କମ୍ବିନେସନ୍ ତାଙ୍କର ଥିଲା। ଏବଂ କୋଲକାତା ନାଇଟ୍ ରାଇଡର୍ସର 12 ଜଣିଆ କମ୍ବିନେସନ୍ ଥିଲା ଜେସନ୍ ରୟ ଏଇ ମ୍ୟାଚ୍ରେ ଖେଳିଥିଲେ ଏବଂ ଲିଟନ ଦାସ, ଦୁଇ ଜଣ ଯାକ ଏଇ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ଏଇ ସିଜନ୍ ପାଇଁ। ଏବଂ ତାପରେ ଭେଙ୍କଟେଶ ଆୟର, ନୀତିଶ ରାଣା, ରିଙ୍କୁ ସିଂ, ଆଣ୍ଡ୍ରେ ରସେଲ, କୁଲୱନ୍ତ ଖେଜରୋଲିଆ ଏବଂ ସୁନୀଲ ନାରାୟଣ, ଉମେଶ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅନୁକୂଳ ରୟ ଏବଂ ମନଦୀପ ସିଂ। ଅନୁକୂଳ ରୟଙ୍କୁ ସେମାନେ ବାଧ୍ୟ ହୋଇକି ଇମ୍ପାକ୍ଟ ପ୍ଲେୟାର ହିସାବରେ ଆଣିଥିଲେ, ଯେହେତୁ ତାଙ୍କର ବ୍ୟାଟିଂ ଟିକେ କୋଲାପ୍ସ କରିଥିଲା, ସେଥିପାଇଁ ସେମାନେ ବାଧ୍ୟ ହୋଇକି ଆଣିଥିଲେ। କିନ୍ତୁ ସେଇଭଳି କିଛି ଫାଇଦା ମଧ୍ୟ ପାଇନଥିଲେ ଅନୁକୂଳ ରୟଙ୍କ ଠାରୁ ବ୍ୟାଟିଂରେ, କିନ୍ତୁ ବୋଲିଂରେ ସେ ଖୁବ୍ ସୁନ୍ଦର ବୋଲିଂ କରିଥିଲେ। ଏବେ ଆସନ୍ତୁ କଥା ହେଇଯିବା ପୁରା ମ୍ୟାଚ୍ ବିଷୟରେ। ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟିଂ କରିଥିଲେ। କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଜେସନ୍ ରୟ, ଯିଏକି 39 ବଲ୍ରୁ 43 ରନ୍ କରିଥିଲେ ଓପନିଂ ଆସିକି। ଲିଟନ ଦାସ, ଯିଏକି ପ୍ରଥମ ମ୍ୟାଚ୍ ଖେଳିଥିଲେ କିନ୍ତୁ ଫ୍ଲପ୍ ହୋଇଥିଲେ, 4 ବଲ୍ରେ 4 ରନ୍ କରିଥିଲେ ସେ। ଏବଂ ଭେଙ୍କଟେଶ ଆୟର ମଧ୍ୟ ଖୁବ୍ ଖୁବ୍ ଶୀଘ୍ର ଫେରି ଯାଇଥିଲେ। ତାଙ୍କୁ ନକିଆ ଗୋଟେ ବହୁତ ହି ସୁନ୍ଦର ବଲ୍ରେ ଅନରିକ ନକିଆ ଆଉଟ୍ କରିଥିଲେ, ସେ କି 2 ବଲ୍ରେ 0 କରିକି ଆଉଟ୍ ହୋଇଥିଲେ। ଏବଂ ନୀତିଶ ରାଣା ମଧ୍ୟ ଭଲ ଭଲ ଖେଳି ଆସୁଥିଲେ ମଧ୍ୟ, ତାପରେ ସେ ଇଶାନ୍ତ ଶର୍ମାଙ୍କ ଗୋଟେ ସୁନ୍ଦର ବଲ୍କୁ ଗୋଟେ ମିଡନ୍ ଉପରକୁ ମାରିବା ପାଇଁ ଚେଷ୍ଟା କରି ସେ ଆଉଟ୍ ହୋଇଥିଲେ, କ୍ୟାଚ୍ ଆଉଟ୍ ହୋଇଥିଲେ। ଏବଂ ତାପରେ ମନଦୀପ ସିଂ, ଯିଏକି 11 ବଲ୍ରେ 12 ରନ୍ କରିଥିଲେ, ରିଙ୍କୁ ସିଂ 8 ବଲ୍ରେ 6 କରିଥିଲେ ଏବଂ ସୁନୀଲ ନାରାୟଣ, ଯିଏକି 6 ବଲ୍ରେ 4 ରନ୍ କରିଥିଲେ। ଆଣ୍ଡ୍ରେ ରସେଲ ଶେଷ ଆଡ଼କୁ 31 ବଲ୍ରେ 38 ରନ୍ କରିବାରୁ ଦଳର ଗୋଟେ ସମ୍ମାନଜନକ ସ୍କୋରରେ ପହଞ୍ଚି ପାରିଥିଲା, ଯେଉଁଟାକି ସେମାନେ 127 ରନ୍ କରିପାରିଥିଲେ 20 ଓଭର ସୁଦ୍ଧା, ଯିଏକି ଶେଷ ବଲ୍ରେ ଅଲ୍ ଆଉଟ୍ ମଧ୍ୟ ହୋଇଯାଇଥିଲେ। ଏବେ ଆସନ୍ତୁ ଦେଖିନେବା ବୋଲିଂ କିଏ ଭଲ, ବୋଲିଂ କେମିତି ହେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସର। ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ବୋଲିଂ କରିଥିଲେ, ଏଇ ମ୍ୟାଚ୍ରେ ଖେଳିଥିଲେ ଇଶାନ୍ତ ଶର୍ମା। ଖେଳିଥିଲେ ଏଇ ମ୍ୟାଚ୍ରେ ପ୍ରଥମ ଥର ପାଇଁ ଏଇ ସିଜନରେ ଏବଂ ଖୁବ୍ ସୁନ୍ଦର ବୋଲିଂ ମଧ୍ୟ ସେ କରିଥିଲେ। 4 ଓଭରରେ 19 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଏବଂ ମୁକେଶ କୁମାର 4 ଓଭରରେ 34 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଏବଂ ଅନରିକ ନକିଆ, ଯିଏକି 4 ଓଭରରେ 20 ରନ୍ ଦେଇକି ଦୁଇଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ 3 ଓଭରରେ 13 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ, ଯିଏକି ଖୁବ୍ ସୁନ୍ଦର ବୋଲିଂ କରିଥିଲେ। ଏବଂ କୁଲଦୀପ ଯାଦବ, ଯିଏକି 3 ଓଭରରେ 15 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଥିଲେ। ଏବେ ଆସନ୍ତୁ କଥା ହେଇଯିବା ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟିଂ ବିଷୟରେ। ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଡେଭିଡ୍ ୱାର୍ନର ଏବଂ ପୃଥ୍ୱୀ ଶ ଯିଏକି ଆରମ୍ଭ କରିଥିଲେ। ପୃଥ୍ୱୀ ଶ ଲଗାତାର ଛଅଟି ମ୍ୟାଚ୍ରେ ଫ୍ଲପ୍ ହେଇଛନ୍ତି, ଛଅଟି ଯାକ ମ୍ୟାଚ୍ ଭଲ ପ୍ରଦର୍ଶନ କରିପାରିନାହାନ୍ତି। କିନ୍ତୁ ଡେଭିଡ୍ ୱାର୍ନର, ଯିଏକି ସବୁ ମ୍ୟାଚ୍ରେ ରନ୍ ବନାଉଥିଲେ, କିନ୍ତୁ ଷ୍ଟ୍ରାଇକ୍ ରେଟ୍କୁ ନେଇକି କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଥିଲା ଏବଂ ସେ ନିଜେ ମଧ୍ୟ ନିଜ ସହିତ ଖୁସି ନଥିଲେ। ସେ କହୁଥିଲେ ଯେମିତି ଗଲା ମ୍ୟାଚ୍ର ପୋଷ୍ଟ ମ୍ୟାଚ୍ କନଫରେନ୍ସରେ ସେ କହୁଥିଲେ ଯେ ନିଜ ବ୍ୟାଟିଂରେ ସେ ସନ୍ତୁଷ୍ଟ ନାହାନ୍ତି, ଯେହେତୁ ଷ୍ଟ୍ରାଇକ୍ ରେଟ୍ ତାଙ୍କର ଭଲ ନାହିଁ। ତେଣୁ ସେ ଏଇ ମ୍ୟାଚ୍ରେ କିନ୍ତୁ ଭଲ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ 41 ବଲ୍ରେ 57 ରନ୍ ସେ କରିଥିଲେ। ତାପରେ ମନୀଷ ପାଣ୍ଡେ, ଯିଏକି 23 ବଲ୍ରେ 21 ରନ୍ କରିଥିଲେ ଏବଂ ଅକ୍ଷର ପଟେଲ 22 ବଲ୍ରେ 19 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିକି ମ୍ୟାଚ୍କୁ ଜିତେଇଥିଲେ। କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ଟିକୁ ମୋ ମତରେ ଜିତି ନେଇଥିଲା କେବଳ ପାୱାର ପ୍ଲେ ଯୋଗୁଁ, କାହିଁକିନା ସେମାନେ ପାୱାର ପ୍ଲେରେ କରିଥିଲେ 6 ଓଭରରେ 61 ରନ୍ କରିଥିଲେ, ଯେଉଁଟାକି 128 ରନ୍ ଚେସ୍ କରିବାକୁ ଯାଉଥିଲା ବେଳେ ଏଇଟା ଗୋଟେ ବହୁତ ହି ଭଲ ଆରମ୍ଭ। ତାପରେ ବାକି 67 ରନ୍ କରିବା ପାଇଁ ଅବଶ୍ୟ ସେମାନଙ୍କୁ ପୁରା 19.2 ଓଭରରେ ସେମାନେ କଲେ, ଯେଉଁଟାକି ବହୁତ ହି କଷ୍ଟରେ କରିଛନ୍ତି, କାହିଁକିନା ଯଦି ଆଉ ଗୋଟେ ଓଭର ସ୍ପିନ୍ର ଥାନ୍ତା, ତାହେଲେ ହୁଏତ ବହୁତ କଷ୍ଟ ହେଇଥାନ୍ତା ମ୍ୟାଚ୍ଟିକୁ ଜିତିବା ପାଇଁ, ଆଉ ଟିକେ ସଂଘର୍ଷ କରିବା ପାଇଁ ପଡ଼ିଥାନ୍ତା। ଏବଂ ଶେଷକୁ ମଧ୍ୟ ଯେଉଁ ଗୋଟେ କ୍ୟାଚ୍ ମିସ୍ ଏବଂ ଦୁଇଟି ଷ୍ଟମ୍ପିଂ ମିସ୍ କଲେ ଲିଟନ ଦାସ। ଲିଟନ ଦାସ ଦୁଇଟି ଷ୍ଟମ୍ପିଂ ମିସ୍ କଲେ ଏବଂ ଯେଉଁଟା କୁଲୱନ୍ତ ଖେଜରୋଲିଆ ଯିଏକି ଗୋଟେ କ୍ୟାଚ୍ ମିସ୍ କଲେ, ସେଇଥିପାଇଁ ହିଁ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ଟିକୁ ଜିତିଲା, ନହେଲେ ମ୍ୟାଚ୍ର ଫଳାଫଳ ନିହାତି ଭାବେ ଅଲଗା ହେଇଥାନ୍ତା। ଏବେ ଆସନ୍ତୁ ଦେଖିନେବା କୋଲକାତା ନାଇଟ୍ ରାଇଡର୍ସ ତରଫରୁ ବୋଲିଂ କିଏ କେମିତି କରିଥିଲେ। ଉମେଶ ଯାଦବ, ଯିଏକି ଗୋଟେ ଓଭର ବୋଲିଂ କରିଥିଲେ, 6 ରନ୍ ଦେଇଥିଲେ ଏବଂ କୁଲୱନ୍ତ ଖେଜରୋଲିଆ, ଯିଏକି 1.2 ଓଭରରେ 20 ରନ୍ ବ୍ୟୟ କରିଥିଲେ ଏବଂ ଆଣ୍ଡ୍ରେ ରସେଲ ଗୋଟେ ଓଭରରେ 12 ରନ୍ ବ୍ୟୟ କରିଥିଲେ ଏବଂ ସୁନୀଲ ନାରାୟଣ 4 ଓଭରରେ 36 ରନ୍ ବ୍ୟୟ କରିଥିଲେ। ଏବଂ ସ୍ପିନର ଯେଉଁମାନେ, ବରୁଣ ଚକ୍ରବର୍ତ୍ତୀ 4 ଓଭରରେ 16 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ, ଅନୁକୂଳ ରୟ 4 ଓଭରରେ 19 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ ଏବଂ ନୀତିଶ ରାଣା 4 ଓଭରରେ 17 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ, ଯିଏକି ଖୁବ୍ ସୁନ୍ଦର ବୋଲିଂ କରିଥିଲେ ଏବଂ ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧିକି ରଖିଥିଲେ। 128 ରନ୍ କରିବା ପାଇଁ ଗୋଟେ ବହୁତ ସଂଘର୍ଷ କରେଇଥିଲେ ସେମାନେ ଦିଲ୍ଲୀ କ୍ୟାପିଟାଲ୍ସକୁ।
ଏବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ଯାହା ବି ମତାମତ ଅଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାନ୍ତୁ। ଜୟ ଜଗନ୍ନାଥ।